ବିଜେପି ନଦୀ ସୁରକ୍ଷା ସମିତି ତରଫରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ପୃଥିବୀରେ ଯେଉଁଠି ସଭ୍ୟତା ଆଗେଇଛି, ସେଇଠି ନଦୀର ଭୂମିକା ଅବର୍ଣ୍ଣନୀୟ। ଜୀବନ ଧାରଣ ପାଇଁ ମାନବ ସମାଜ, ଜୀବଜନ୍ତୁ, ବୃକ୍ଷଲତା ସମସ୍ତେ ନିର୍ଭର କରନ୍ତି। ହେଲେ ସେହି ନଦୀ ଆଜି ବିପନ୍ନ। ପ୍ରଗତିର ଜୀବନରେଖା ହେଉଛି ନଦୀ। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନଦୀଜଳ ପରିଚାଳନା ଯୋଗୁଁ ଅଧିକାଂଶ ନଦୀ ଶୁଷ୍କ, ମୃତ, ଅବହେଳିତ, ପ୍ରଦୂଷିତ। କଳକାରଖାନାମାନେ ପ୍ରଶାସନକୁ ହାତବାରିସି କରି ନଦୀଜଳ ଶୋଷି ନେଇ ଦୂଷିତ ପାଣି ଓ ବର୍ଜ୍ୟବସ୍ତୁ ଛାଡ଼ୁଛନ୍ତି। ବାଲି ମାଫିଆମାନେ ଖୁଲାମଖୁଲା ବେଆଇନ ସ୍ଥାନରେ ମାତ୍ରାଧିକ ବାଲି ଖନନ ଓ ନିୟମ ବହିର୍ଭୂତ ଭାରିଯାନ ଦ୍ୱାରା ପରିବହନ କରି ନଦୀ ପ୍ରତି ବିପଦ ସୃଷ୍ଟି କରୁଛନ୍ତି। କେନ୍ଦ୍ର ସରକାରଙ୍କ ନମାମି ଗଙ୍ଗେକୁ ରାଜ୍ୟ ସରକାର ପାଳନ ଓ ସହଯୋଗ କରୁନାହାନ୍ତି, ଯାହାଫଳରେ ଆଜି ନଦୀ ବିପନ୍ନ, ପ୍ରଦୂଷିତ, ଶୁଷ୍କ, ମୃତ। ନଦୀ ଶୁଷ୍କ ଯୋଗୁଁ ବହୁ ଧାର୍ମିକ ସ୍ଥଳ ଓ ଐତିହ୍ୟ ଆଜି ଧ୍ୱଂସ ଅବସ୍ଥାକୁ ଯାଉଛି। ତେଣୁ ଓଡ଼ିଶା ସରକାର ସ୍ପଷ୍ଟ ନଦୀ ନୀତି କରି ନଦୀ ସୁରକ୍ଷାକୁ ଗୁରୁତ୍ୱ ଦେବା ଓ କେନ୍ଦ୍ର ସରକାରଙ୍କ ନମାମି ଗଙ୍ଗେକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ବିଜେପି ନଦୀ ସୁରକ୍ଷା କମିଟି ତରଫରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଶକୁନ୍ତଳା ହାଁସଦାଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲଜୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେପି ନଦୀ ସୁରକ୍ଷା ସମିତି ରାଜ୍ୟ ସଂଯୋଜକ ନେତୃତ୍ୱରେ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ବିଜେପି ଜିଲ୍ଲା କୃଷକ ସଭାପତି ରଞ୍ଜନ ମହାନ୍ତ, ଜିଲ୍ଲା ମହିଳା ଉପସଭାନେତ୍ରୀ ମୃଦୁଳା ଟୁଡୁ, ରାଇରଙ୍ଗପୁର ବିଧାନ ନବଚରଣ ମାଝୀ, ବିଜେପି ଜିଲ୍ଲା ସମ୍ପାଦକ ମନୋଜ ଦାସ, ବିଜେପି ଯୁବ ମୋର୍ଚ୍ଚା ସଭାପତି ଆଲୋକ ରଞ୍ଜନ ମହାନ୍ତ, ଏହି ମୋର୍ଚ୍ଚା ବିଜେପି ଜିଲ୍ଲା ସଭାପତି କିଶୋର କୁମାର ରଜକ, ମିଡିଆ କୋଅର୍ଡିନେଟର ପ୍ରଦୀପ ରାଉତ, ପ୍ରମିଳା ନନ୍ଦ, ପ୍ରତିମା ଜେନା ପ୍ରମୁଖ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ସରକାର ଏହାକୁ କାର୍ଯ୍ୟକାରୀ ନକଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଂଯୋଜକ ମହେଶ୍ୱର ସାହୁ ଗଣମାଧ୍ୟମକୁ କହିଥିଲେ।
ରାଜ୍ୟ ସଂଯୋଜକ, ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ନମାମି ଗଙ୍ଗେ ଡ୍ରିମ୍ ପ୍ରୋଜେକ୍ଟ ଭାରତବର୍ଷରେ ଆରମ୍ଭ କରିଛନ୍ତି। ତାଙ୍କର ସ୍ୱପ୍ନ ହେଉଛି ଗଙ୍ଗା ଯେଭଳି ଭାବରେ ସ୍ୱଚ୍ଛ ପବିତ୍ର, ଠିକ୍ ସେଇଭଳି ଭାବରେ ଭାରତବର୍ଷର ଯେତେ ନଦ ନଦୀ ଅଛି, ସବୁ ନଦୀକୁ ପୁରା ସ୍ୱଚ୍ଛ ପବିତ୍ର କରିବା ସହିତ ପର୍ଯ୍ୟଟନ ସ୍ଥଳୀର ଉନ୍ନତି କରିବା ପାଇଁ ସେ ତାଙ୍କର ଯୋଜନା ଅଛି। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାର ଯେଉଁ ସରକାର ଅଛି, ନବୀନ ସରକାର, ପ୍ରଧାନମନ୍ତ୍ରୀଙ୍କର ଯେଉଁ ନମାମି ଗଙ୍ଗେ ଯେଉଁ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ ଓଡ଼ିଶାରେ ସେ ଲାଗୁ କରୁନାହାନ୍ତି, ଯାହାଫଳରେ କି ଆଜି ଓଡ଼ିଶାରେ ନଦୀମାନେ ସଙ୍କଟଜନକ ପରିସ୍ଥିତି ଦେଇକି ଗତି କରୁଛନ୍ତି। ନଦୀର ପାଣିକୁ ନବୀନ ସରକାର ଆଜି କଳକାରଖାନାର ମାଲିକ ଶିଳ୍ପପତିମାନଙ୍କ ହାତରେ ଟେକି ଦେଇଛନ୍ତି। କଳକାରଖାନାମାନେ ପାଣି ପର୍ଯ୍ୟାପ୍ତ ପରିମାଣରେ କାରଖାନାରେ ୟୁଜ୍ କରୁଛନ୍ତି, ଯାହାଫଳରେ କି ଆଜି ଓଡ଼ିଶା ରାଜ୍ୟର ସମସ୍ତ ନଦୀ ଆଜି ଶୁଷ୍କ, ପୁରା ଶୁଖିଯାଇଛି।
ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଡି ଓଡ଼ିଶା।